ମା ମଙ୍ଗଳା, ମଙ୍ଗଳା ମାଧରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନେ ମୁଣ୍ଡରେ ଥାଉ। ସବୁଥର ପରି ଆଜି ବି ମାଆଠୁ ବ୍ଲଗ୍ ଆରମ୍ଭ କରୁଛି। ଯେତେବେଳେ ନଥାଏ ନଥାଏ, ଯେତେବେଳେ ଅସୁବିଧା ସୁବିଧା ତ ମଣିଷ ମଧ୍ୟରେ ଥାଏ ନା। ଆଜି ଗୁରୁବାର, ମୋ ଠାକୁର ପୂଜା। ଇଏ ଥିଲା ଆଜିର ଠାକୁର ପୂଜା। ମୋର ଆଜି ସବୁ କାମ ବେଳାବେଳି ସରିଛି। ଆଜି ଯେହେତୁ ଗୁରୁବାର, ଏମିତିରେ ବେଳାବେଳି ଉଠେ, କେବଳ କାମ ସରିନଥାଏ, ବସିଥାଏ। କ'ଣ କାମ କରିବି? ପତିଦେବ ଉଠି ନଥାନ୍ତି, ଦାନ୍ତ ଘଷି ପତିଦେବ ବସିଲେଣି। ଯିବା ଚା କରିବାକୁ। ଫ୍ୟାନ୍ ବନ୍ଦ କରିଦେଇଛି, କେଉଁ ଗରମ ଲୋ ବାପ। ଆସନ୍ତୁ ଯିବା ଚା କରିବା। ଆସିଗଲି ଚା କରିବାକୁ। ଏଠି ଚା ବସେଇ ଦେଇଛି। ଆଉ ସାଙ୍ଗମାନେ, ଗୋଟେ କଥା ସେୟାର କରୁଛି ଯେ ଇଏ ହେଉଛି ମେଥି। ରାତିରେ କ'ଣ ପାଇଁ କି ମେଥି ପାଣିରେ ଫିଟାଇକି ସକାଳେ ପିଅନ୍ତି, ତା'ର କାରଣ କିଛି ଜାଣିଛନ୍ତି? ୟୁଟ୍ୟୁବରେ ତ କେତେ କ'ଣ କହୁଛନ୍ତି। ଯେ ସଠିକ୍ ଉତ୍ତର ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ, ମେଥି ପାଣି ପିଇଲେ କ'ଣ ହେବ? ଆଶ୍ୱିନ ମାସରେ ବି ଏତେ ଜୋର ଖରା ହେଉଛି ଯେ ମାନେ ବିଶ୍ୱାସ କରିପାରିବେନି, ଫ୍ୟାନ୍ ଟିକେ ବନ୍ଦ କରିଦେଲା ବେଳକୁ ପୁରା ଥପ ଥପ ହେଇକି ବୋହି ଯାଉଛି ଝାଳ। ଆଉ ଚା ପିଇଦେବା, ତାପରେ ପଖାଳ ତ ନାହିଁ, ଥଣ୍ଡା ବି ଆମ ଦୁଇ ଜଣଙ୍କୁ ଧରି ନେଇଛି। ଚୁଡ଼ା କଦଳୀ ଖିଆ ହେବ। ସାଙ୍ଗମାନେ, ଖାଇବେ ପାଚିଲା ଭଣ୍ଡା। ମୋତେ ତ ବହୁତ ଭଲ ଲାଗେ ଆଉ ବହୁତ ଦିନ ପରେ ହିଁ ମୁଁ ପାଚିଲା ଭଣ୍ଡା ଖାଉଛି। ଆଶ୍ୱିନ ମାସରେ ଏତେ ଗରମ ହେଉଛି, ଦେଖିଲେ ମୋ ଦେହରେ ଝାଳ। ଫ୍ୟାନ୍ ବନ୍ଦ କରିଦେଇ ରୋଷେଇ କରିଥିଲି, ଆଉ ବସି ପଡ଼ିଲାଠୁ କି ଶୋଇପଡ଼ିଲାଠୁ ଆଉ ରୋଷେଇ କରିବା ଇଚ୍ଛା ହେଉନି। ସେଥିପାଇଁ କି ରୋଷେଇ ସାରିଦେବି, ବସିବି, ଶୋଇବି, ଯାହା କରିବି। ଆଉ ଡାଲମା କଲା ବେଳକୁ ପାଚିଲା ଭଣ୍ଡା ମିଳିଲା, ପୁରା ମିଠା ଶିରା ଯେମିତି। ମୋତେ ତ ପାଚିଲା ଭଣ୍ଡା ଖାଇବା ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନା? ଜଲ୍ଦି ଜଲ୍ଦି ଆସନ୍ତୁ ପାଚିଲା ଭଣ୍ଡା ଖାଇବେ। ବହୁତ ଦିନ ପରେ ପାଚିଲା ଭଣ୍ଡା ଖାଉଛି। ପତିଦେବ କହିଲେ ଆଉ ଭଣ୍ଡା, ଆଳୁ, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ପକେଇକି ତାକୁ ଟିକେ ଅଦା ରସୁଣ ଛେଚା ଦେଇକି ଟିକେ ଡାଲମା କରୁନୁ। ଠିକ୍ ଅଛି। କାଟିଲା ବେଳକୁ ପାଚିଲା, ଆଉ ଗୋଟେ ଛୋଟିଆ ଟିକେ ପାଚିଲା, ସେଇଟା ଚଳିବ, ପକେଇଦେବି। ଆଉ ଏମିତିଆ ପୁରା ପାଚିଲା କ'ଣ ଡାଲମା ପକେଇଲେ ଭଲ ଲାଗେ? ସେଥିପାଇଁ କହିଲି ମୁଁ ପେଟ ପୂଜାକୁ ଗଲି। ମୁଁ ତାକୁ ଭାରି ଭଲ ପାଏ। ଆପଣ ଖାଇବେ। ପାଚିଲା ଭଣ୍ଡାର ଖାଇବାର ବି କିଛି ଔଷଧ ଗୁଣ ଅଛି। ଏକରେ ପେଟ ସଫା ରଖିବ, ଦୁଇରେ ମୁହଁକୁ ଗ୍ଲୋ କରିବ, ବ୍ରଣ କମେଇବ। ମୋତେ ମିଳୁନି ବୋଲି ମୁଁ ଖାଉନି ନା, ଆପଣମାନେ ଖାଆନ୍ତୁ। ଆଉ ସବୁ ମାନେ ଭଣ୍ଡା ଖାଇସାରି ପାଣି ପିଇବେନି, ନହେଲେ ପେଟ ଖରାପ ହେଇଯିବ। ମୋର ମନେ ଅଛି, ଫନି ବେଳେ ବାତ୍ୟା ହେଉଥିଲା, ଆମର ଭଣ୍ଡା ଗଛ ଥିଲା, ଭଣ୍ଡା ଗଛ ଯେତେବେଳେ ଭାଙ୍ଗି ଯାଇଥିଲା, ଧୁମ୍ ଭଣ୍ଡା ଖାଇଛି। ସେଇ ଟାଇମ୍ରେ ମୋ ମୁହଁ ପୁରା କାଚ ଭଳିଆ ହେଇଯାଇଥିଲା ସଫା। ଆକୁ ଖାଇବାକୁ ତ ପଡ଼ିବ ଡେଲି। ଆଉ ମାସ ମାନେ 8 ଦିନ ଖାଇଦେବି, 15 ଦିନ ଖାଇବି, ତାର ବର୍ଷ ବର୍ଷ ଖାଇବିନି। ତେଣୁ ସେଇଠୁ ଜାଣିଲି ଭଣ୍ଡା ଖାଇବାର ଫାଇଦା କ'ଣ। ଆସନ୍ତୁ ଖାଇବେ, ଆପଣମାନେ ବି ଟ୍ରାଏ କରନ୍ତୁ ସବୁବେଳେ ପାଚିଲା ଭଣ୍ଡା ଖାଇବାକୁ। ଆଉ ଭଣ୍ଡା ଖାଇବାରେ ପାଣି ପିଅନ୍ତୁ ନା, ନହେଲେ ପେଟ ଖରାପ ହେବ।